ନମସ୍କାର ଦର୍ଶକ ବନ୍ଧୁ, ହଠାତ୍ ଘଟିଗଲା ବହୁତ ବଡ଼ ଅଘଟଣ। ତେବେ ବନ୍ଦ ହେବାକୁ ଯାଉଛି ଆପଣମାନଙ୍କର ପ୍ରିୟ ଧାରାବାହିକ କାହାର ହେବି ମୁଁ କଣ୍ଢେଇ। ତେବେ ହଠାତ୍ କାହିଁକି ଏମିତି ଘଟିଲା ଏବଂ କ'ଣ ପାଇଁ ବନ୍ଦ ହେବ ଏ ସିରିଏଲ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର ଜାଣିପାରିବେ ଏହି ଭିଡ଼ିଓରେ। ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରଣ ହେଉଥିବା ଏହି ଧାରାବାହିକ ବା କାହାର ହେବି କଣ୍ଢେଇ ଧାରାବାହିକଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ଏଠାରେ ଅଭିନୟ କରୁଥିବା ଆକ୍ଟର ବା ଆକ୍ଟ୍ରେସମାନଙ୍କର ଆକ୍ଟିଂ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ଏହି ଧାରାବାହିକକୁ ନେଇ ଆସିଯାଇଛି ଏକ ବଡ଼ ଦୁଃଖ ଖବର। ତେବେ ହଠାତ୍ ବନ୍ଦ ହେବାକୁ ଯାଉଅଛି ଏହି ସିରିଏଲ୍। ଘଟିଛି ଏମିତି କିଛି ବଡ଼ ଅଘଟଣ। ତେବେ ଯାହା ସୂଚନା ମିଳିଛି, ଏହି ଧାରାବାହିକରେ ଷ୍ଟୋରି ଚେଞ୍ଜ କରାଯାଇଥିଲା, ଫଳରେ ଧୀରେ ଧୀରେ ଏହି ସିରିଏଲର ଟିଆରପି କମିଯାଇଥିଲା। ଫଳରେ ଏହି ସିରିଏଲର ପ୍ରଡକ୍ସନ ସଂସ୍ଥା ବା ମାଲିକ ଟିଆରପି କମିଯିବା ଫଳରେ ସିରିଏଲଟିକୁ ବନ୍ଦ କରିବାକୁ ଯାଉଛନ୍ତି ଏବଂ ଯାହାଫଳରେ ବର୍ତ୍ତମାନ ଓଡ଼ିଶାର ଫ୍ୟାନ୍ମାନେ ବା ଦର୍ଶକମାନେ ବା ସିରିଏଲ ପ୍ରେମୀମାନେ ବା ଏହି ସିରିଏଲ ଦେଖୁଥିବା ସିରିଏଲ ପ୍ରେମୀମାନେ ବହୁତ ମନ ଦୁଃଖ କରିଛନ୍ତି। ତେବେ ଯାହା ଗୋଟିଏ ଥିଲା ବଡ଼ ଅପଡେଟ୍ସ ବା ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି ବର୍ତ୍ତମାନ ବନ୍ଦ ହେବାକୁ ଯାଉଅଛି। ତେବେ ଆଗାମୀ ମାସରେ ଏହି ସିରିଏଲଟି ବନ୍ଦ ହେବାକୁ।